ବାରାହା ମାଂସ ଜବତ, ଦୁଇ ଗିରଫ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ଉପଲଡ଼ା ଗ୍ରାମର ଶବରନଗରରେ 8 କିଲୋର ବାରାହା ମାଂସ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଉଛନ୍ତି ସିରିଙ୍ଗା ଶବର ଓ ଏସକ ଭୂୟାଁ ବୋଲି ଦେବଗିରି ରେଞ୍ଜ ସୂତ୍ରରୁ ଜଣାପଡ଼ିଛି। ଦେବଗିରି ରେଞ୍ଜ ଅଧୀନରେ ଥିବା ବିଡ଼ୁଆ ସେକ୍ସନର ଖରସଣ୍ଡା ବିଟ୍ର କର୍ମଚାରୀମାନେ ଉପଲଡ଼ା ଗ୍ରାମର ଶବରନଗରରେ ବାରାହା ମାଂସ ଥିବାର କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅଭିଯୁକ୍ତଙ୍କଠାରୁ 8 କେଜି ବାରାହା ମାଂସ ସମେତ ଗୋଟିଏ ଲେଖାଏଁ ବାଇକ୍ ଓ ମୋବାଇଲ ଫୋନ୍ ଏବଂ ପାଞ୍ଚଟି କୁରାଢ଼ୀ ଜବତ କରିବା ସହ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ।